ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସପୋଜ୍ ଏକ୍ଜାମ୍ପଲ୍ ପାଇଁ ଭାବ କି ତୁମେ କୁଆଡ଼େ ଗୋଟେ ଯାଇଛ ଆଉ ଘରକୁ ଫେରୁ ଫେରୁ ବହୁତ ରାତି ହେଇଗଲା। ଆଉ ରାତି ସମୟରେ ତୁମେ ଯେତେବେଳେ ତୁମ ଘରକୁ ଫେରୁଛ, ସେ ସମୟରେ ତୁମ ଆଖପାଖରେ ଏମିତି ଲାଗେ ଯେମିତି ତୁମକୁ କିଏ ଫଲୋ କରୁଛି, ତୁମ ପଛପଟେ କିଏ ଜଣେ ଆସୁଛି। ଆଉ ଯେମିତି ପଛକୁ ତୁମେ ବୁଲିକି ଦେଖୁଛ, ସେଠି ତୁମକୁ କିଏ ବି ଦେଖାଯାଏନି। ଆଉ ସେସବୁକୁ ଇଗ୍ନୋର କରିକିନା ତୁମେ ପୁଣି ଥରେ ଘର ପଟକୁ ଚାଲିବାର ଲାଗ। କିଛି ସମୟ ହିଁ ହେଇଥିବ, ତୁମ ପାଖରୁ ଯେମିତି କିଏ ଗୋଟେ ବହୁତ ସ୍ପିଡ଼ରେ କ୍ରସ୍ କରିଗଲା। ଆଉ ତୁମକୁ ପୁରା କ୍ଲିଅର୍ ଭିଜିବଲ୍ ହୁଏ କି କ୍ଲିଅର୍ ଜଣା ବି ପଡ଼େ କି କିଏ ତ ଗୋଟେ ମୋ ପାଖରୁ ଏବେ କ୍ରସ୍ କଲା, କିନ୍ତୁ ସେ ତୁମକୁ ଦେଖାଯାଉନି। ଆଉ କିଛି ସମୟ ଚାଲିଲା ପରେ ଏବେ ତୁମ ଆଖି ସାମ୍ନାରେ ଗୋଟେ ବୟସ୍କ ସ୍ତ୍ରୀ ଲୋକଟିଏ ଠିଆ ହେଇଛି, ଯାହାର ମୁହଁ ପଟେ ପୁରା ବାଳ ଘୋଡ଼ି ହେଇକି ଅଛି। ନା ତା ମୁହଁ ତମେ ଦେଖିପାରୁଛ, ନା ତାକୁ ଭଲସେ ତମେ ଦେଖିପାରୁଛ, କିନ୍ତୁ ତମକୁ ଖାଲି ଗୋଟେ ହିଁ ଜିନିଷ ଶୁଣାଯାଉଛି, ବିକଟଳ କାନ୍ଦ। ଆଉ ତମେ ତାକୁ ଇଗ୍ନୋର କରିକିନା ତମେ ଦୌଡ଼ିକି ହଉ କିମ୍ବା କେମିତି ବି ଘରକୁ ପହଞ୍ଚିଗଲ। ତାପରେ ତମ ସହ ଯାହା ବି ଘଟିଲା ରାସ୍ତାରେ ତମେ ଘରେ ଜଣେଇଲ, ଆଉ ଘରବାଲା ତମ ଉପରେ ବିଶ୍ୱାସ କଲେନି। ଆଉ ତା ପର ଦିନଠୁ ତମେ ଯୁଆଡ଼େ ଗଲ, ଖାଇଲ, ପିଇଲ, ଶୋଇଲ, ଯାହା ବି କରୁଥାଅ, ତମକୁ ସେଇ ସ୍ତ୍ରୀ ଲୋକ ତମ ଆଖି ସାମ୍ନାରେ ଦେଖାଯାଉଥିବ ଆଉ ତମେ ଚାହିଁକି ବି କିଛି କରିପାରୁନଥିବ। ଆଉ ସବୁଠୁ ବଡ଼ କଥା, ଯେତେବେଳେ ତମେ ଶୋଇବାକୁ ଯିବ, ଶୋଇବାର କିଛି ସମୟ ପରେ ତମକୁ ଏମିତି ଅନୁଭବ ହେବ ଯେମିତି ତମ ଶରୀର ଉପରେ କିଏ ଜଣେ ବସିଛି। ସେମିତି ସିଚୁଏସନ୍ରେ ତମେ କ'ଣ କରିବ? କାହା ପାଖକୁ ଯିବ? କାହାଠୁ ତମେ ସାହାଯ୍ୟ ମାଗିବ? ତ ଆଜିର ଏଇ ରିଏଲ୍ ଷ୍ଟୋରି ଓଡ଼ିଶାରେ ହିଁ ଘଟିଥିବା ଗୋଟେ ଝିଅ, ଯାହାର ନାଁ ହେଉଛି ସୋନିକା। ଏଇ ଷ୍ଟୋରି ପାଖାପାଖି 10 ବର୍ଷ ତଳର। ସେ ସମୟରେ ସୋନିକା 12 କ୍ଲାସ୍ରେ ପାଠ ପଢ଼ୁଥିଲେ। ତାଙ୍କର ଏ ସ୍କୁଲ ଗଭର୍ଣ୍ଣମେଣ୍ଟ ସ୍କୁଲ ଥିଲା, ତାଙ୍କ ଘର ଆଖପାଖରେ ହିଁ ଥିଲା। ସେ ସମୟରେ ସୋନିକା ପାଠ ସହ ସେ ଭଲ ଗୋଟେ ସ୍ପୋର୍ଟମ୍ୟାନ୍ ବି ଥିଲେ, ଯେମିତିକି ତାଙ୍କୁ ବ୍ୟାଡ଼ମିଣ୍ଟନ ଖେଳିବାକୁ ବହୁତ ଭଲ ଲାଗୁଥିଲା ଆଉ ବ୍ୟାଡ଼ମିଣ୍ଟନ ସେ ବହୁତ ଭଲ ବି ଖେଳୁଥିଲେ। ତମେ ବି ଜାଣିଥିବ, 10 ବର୍ଷ ତଳେ ଯେଉଁ ସମୟରେ ଆମେମାନେ ସବୁ ପାଠ ପଢ଼ୁଥିଲୁ, ସେ ସମୟରେ ସ୍କୁଲରେ ଗୋଟେ ଖେଳର ପ୍ରତିଯୋଗିତା ହୁଏ। ସବୁ ପିଲାମାନଙ୍କୁ ନେଇକି କିଏ ଦୌଡ଼ା ଦୌଡ଼ି ଖେଳେ ତ କି କିଛି ବି। ଆଉ ତା ଭିତରୁ ଯେଉଁ ଷ୍ଟୁଡ଼େଣ୍ଟ ବେଟର୍ ଥାନ୍ତି ଖେଳରେ, ସେମାନଙ୍କୁ ବାହାରକୁ ନେଇକି ଯାଆନ୍ତି ସ୍କୁଲ ତରଫରୁ। ଆଉ ବାହାରେ ଯାଇକିନା ସେମାନେ ଯଦି ଭଲ ଖେଳୁଛନ୍ତି, ତାହେଲେ ତାଙ୍କୁ ପ୍ରାଇଜ୍ ସହ ଗୋଟେ ସାର୍ଟିଫିକେଟ୍ ବି ମିଳେ। ଗୋଟେ ସମୟ ଏମିତି ଆସେ, ପାଖାପାଖି ତାଙ୍କ ସ୍କୁଲର 20-25ଟା ପିଲା ସିଲେକ୍ଟ ହୁଅନ୍ତି କି ହଁ, ଏମାନେ ଭଲ ଖେଳୁଛନ୍ତି, ଏମାନଙ୍କୁ ନେଇକିନା ଆମେ କିଛି କରିପାରିବା। ତ ସ୍କୁଲର ଟିଚର୍ ମାନେ ଗୋଟେ ଛୋଟ ବସ୍ ବୁକ୍ କରନ୍ତି ଆଉ ତା ଦେହରେ ସବୁ ପିଲାକୁ ନେଇକିନା ସେମାନେ ଯିବାକୁ ବାହାରନ୍ତି ସେଇ ଲୋକେସନକୁ ଯେଉଁଠି ଖେଳ ହୁଏ। ସବୁ ଷ୍ଟୁଡ଼େଣ୍ଟମାନଙ୍କୁ ଜଣା ଦିଆଯାଏ କି ତୁମେ ତୁମ ପେରେଣ୍ଟସଠୁ ମତାମତ ନେଇଯାଅ, ଯଦି କାହାର ପେରେଣ୍ଟସ୍ ମନା କରୁଛନ୍ତି ତାହେଲେ ଆମେ ତୁମକୁ ନେଇକି ଯାଇପାରିବୁନୁ। ସମସ୍ତେ କଥାବାର୍ତ୍ତା ହୁଅନ୍ତି। ସୋନିକା ବି ସିଏ ତା ମାଆକୁ ପଚାରେ କି ମୁଁ ଯିବାକୁ ଚାହୁଁଛି। ସୋନିକାର ବାପା ଆର୍ମିରେ ଥିଲେ, ସିଏ ବେଶୀ ଟାଇମ୍ ବାହାରେ ହିଁ ରୁହନ୍ତି, ତାଙ୍କର ପୋଷ୍ଟିଂ ବାହାରେ ଥିଲା। ସେ ଯେଉଁ ଲୋକେସନରେ ରହୁଥିଲେ ଆଉ ଯେଉଁ ଲୋକେସନକୁ ଏମାନେ ଖେଳିବାକୁ ଯାଉଥିଲେ, ସୋନିକାର ଘରଠୁ ପାଖାପାଖି 3-4 ଘଣ୍ଟାର ରାସ୍ତା ଦୂରତାରେ ଥିଲା। ଏମାନେ ସମସ୍ତେ ପେରେଣ୍ଟସଠୁ ଯେତେବେଳେ କଥାବାର୍ତ୍ତା ହେଇକିନା ମତ ନିଅନ୍ତି, ତାପରେ ଏମାନେ ସବୁ ବାହାରି ଯାଆନ୍ତି ଯିବା ପାଇଁ। ସେଠି ଯାଆନ୍ତି, ସେଠି ଭଲ ସବୁ ପ୍ରଦର୍ଶନ କରନ୍ତି, ଖେଳନ୍ତି। ଆଉ ଯେମିତିକି ଯାହାର ଯିଏ ଯେତେ ଭଲ ଖେଳିଲା, ତାଙ୍କୁ ସେଇ ହିସାବରେ ସାର୍ଟିଫିକେଟ୍ ସହ ପ୍ରାଇଜ୍ ବି ମିଳେ। ଏମାନେ ଏବେ ଫେରି ଆସନ୍ତି। ଫେରି ଆସୁ ଆସୁ ପାଖାପାଖି ସେଦିନ 11ଟା ବାଜି ଯାଉଥାଏ। 11ଟା ସମୟ ରାତି ସମୟ ଥାଏ। ସେତେବେଳେ ସୋନିକାର ସ୍କୁଲଠୁ ତାଙ୍କ ଘର ପାଖାପାଖି 15 ମିନିଟ୍ର ରାସ୍ତା ଥାଏ, କିନ୍ତୁ ତାଙ୍କ ଘର ପଟେ ଖାଲି ସୋନିକା ହିଁ ଗୋଟେ ଏମିତି ଷ୍ଟୁଡ଼େଣ୍ଟ ଥାଏ ଯିଏକି ସିଏ ସେଇପଟେ ରହୁଥାଏ। ତାଙ୍କର ସେପଟେ ଆଉ କେଉଁ ବି ଷ୍ଟୁଡ଼େଣ୍ଟ ରହୁନଥାନ୍ତି। ସେଥିପାଇଁ ସୋନିକାର ଯେତେ ଟିଚର୍ ଥିଲେ, ସେମାନେ କୁହନ୍ତି କି ଗୋଟେ କାମ କର ସୋନିକା, ତମେ ତମ ପେରେଣ୍ଟସକୁ ଫୋନ୍ କରିନିଅ କି ସିଏ ଅଧା ବାଟ ରାସ୍ତାକୁ ଆସିଯିବେ ଆଉ ତମେ ଏଠୁ ଚାଲି ଚାଲି ଯିବ ହେରି, କାହିଁକିନା ବହୁତ ସାରା ଷ୍ଟୁଡ଼େଣ୍ଟ ଅଛନ୍ତି, ଏବେ ସେତିକି ଦୂର ଯାଉ ଯାଉ ଅଧିକ ଲେଟ୍ ହେଇଯିବ। ଆଉ ପେରେଣ୍ଟସ୍ମାନଙ୍କୁ ସମସ୍ତଙ୍କୁ କୁହାହେଇଥିଲା କି 11ଟା ସୁଦ୍ଧା ସମସ୍ତଙ୍କ ଘରେ ତମ ପିଲା ଛୁଆ ପହଞ୍ଚିଯିବେ, ଅଲରେଡ଼ି ବହୁତ ଲେଟ୍ ହେଇଯାଇଛି। ତ ସୋନିକା କୁହେ, ମ୍ୟାମ୍, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ମୋ ମାଆକୁ ଫୋନ୍ କରିଦେଉଛି, ସେ ଅଧା ରାସ୍ତା ପର୍ଯ୍ୟନ୍ତ ଆସିଯିବେ ଆଉ ବାକି ଅଧା ରାସ୍ତା ମୁଁ ଚାଲିକିନା ଚାଲିଯିବି। 10-15 ମିନିଟ୍ର ରାସ୍ତା ଥାଏ, ବେଶୀ ଦୂରତା ବି ନଥାଏ। ଏହା ଭାବିକିନା ସୋନିକା ଟିଚରକୁ କହିଦିଏ ଆଉ ସିଏ ବସ୍ରୁ ଓହ୍ଲିଯାଏ।
ଏବେ ସୋନିକାର ଟିଚର ଆଉ ବାକି ଷ୍ଟୁଡେଣ୍ଟ ମାନେ ସମସ୍ତେ ସେ ତାଙ୍କର ନିଜର ଡେଷ୍ଟିନେସନକୁ ବାହାରି ଯାଆନ୍ତି। ସୋନିକା ଏବେ ତା ମାଆକୁ ଫୋନ୍ କରିଦେଇଥାଏ। ତା ମା ଏବେ ଅଧା ରାସ୍ତାରେ ଆସିବାକୁ ବାହାରି ଯାଆନ୍ତି ଘରକୁ। ସୋନିକା ଧୀରେ ଧୀରେ ଏବେ ଚାଲୁଥାଏ। ସୋନିକା ପାଖରେ ଗୋଟେ କିପ୍ୟାଡ଼୍ ବାଲା ମୋବାଇଲ ଥାଏ। ସେ କିପ୍ୟାଡ଼୍ ମୋବାଇଲରେ ଗୋଟେ ଛୋଟ ଟର୍ଚ୍ଚ, ତା ଦେହରେ ଯେତିକି ବି ଲାଇଟ୍ ହେଉଥାଏ, ସେ ଲାଇଟ୍ ଦ୍ୱାରା ସେ ଏବେ ରାସ୍ତାରେ ତା ଘର ପଟକୁ ମାଡ଼ି ଚାଲୁଥାଏ। କିଛି ବାଟ ହେଇଥିବ, ସେ ଆଗକୁ ଯିବାର, ତାକୁ ଏମିତି ଲାଗେ ଯେମିତି ତା ଆଗ ପଟୁ କି ଜଣେ ବହୁତ ସ୍ପିଡ଼ରେ କ୍ରସ୍ ହେଇଗଲା। ସୋନିକା ସେଇଠି ଚୁପଚାପ ଠିଆ ହେଇଯାଏ। ତାକୁ କିଛି ଜଣାପଡ଼େନି କି ମୋ ସହ ଏବେ କ'ଣ ହେଲା, କ'ଣ ଗୋଟେ ପବନ ହେଲା ନା ମୋ ଆମ୍ନା ସାମ୍ନାରୁ କିଏ ଗୋଟେ କ୍ରସ୍ କରିଗଲା। ସେ ଏତିକି ହିଁ ଭାବୁଥିବ, ସେତିକି ଭିତରେ ସୋନିକାକୁ ଏମିତି ଲାଗେ ଯେମିତି କିଏ ଗୋଟେ ଆଖପାଖରେ କାନ୍ଦୁଛି। ତାକୁ କ୍ଲିଅର ଶୁଣାଯାଉଥାଏ ଆଉ ସେ ଚାରିପଟେ ବୁଲି ବୁଲି ଦେଖେ ମଧ୍ୟ, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା ସେଠି ତାକୁ କିଏ ବି ଦେଖାଯାଏନି, କିନ୍ତୁ କାନ୍ଦ ତାକୁ ପ୍ରପର ଶୁଣାଯାଉଥାଏ। ସେ ବୁଝିପାରୁନଥାଏ ତା ସହ କ'ଣ ହେଉଛି। ସେ ସବୁକୁ ଇଗ୍ନୋର କରିକି ଏବେ ଧୀରେ ଧୀରେ ଆଗକୁ ବଢ଼ିବାରେ ଲାଗେ। ଦେଖିବାକୁ ସେ ଲୋକେସନ୍ ଏତେ ଜଙ୍ଗଲ ଏରିଆ ନଥାଏ, ଟିକେ ବହୁତ ଗଛ ଥାଏ, ଟିକେ ବହୁତ ଝାଡ଼ି ଥାଏ, ବେଶୀ ବି ଏମିତି ସେ ଏରିଆ ଏତେ ଡରାବନା ଦେଖାଯାଉନଥାଏ। କିନ୍ତୁ ସୋନିକା ଆଗରୁ ତା ମାଠୁ ଶୁଣିଥିଲା କି ତାଙ୍କ ଏରିଆରେ ସେଠି ଗୋଟେ ଛଲାବା ବୁଲୁଛି। ଛଲାବା ମାନେ ତୁମେ ବୁଝିପାରୁଥିବ, ମୁଁ ଆଗରୁ ଆ ବିଷୟରେ ବହୁତ ସାରା ଷ୍ଟୋରି କିମ୍ବା ବହୁତ ସାରା ଭିଡ଼ିଓ ବନେଇଛି। ଗୋଟେ ଏମିତି ଏଣ୍ଟିଟି ଯିଏ କାହାର ବି ରୂପ ନେଇପାରିବ, ସିଏ କୁକୁର ହଉ, ମଣିଷ ହଉ କିମ୍ବା ଅଲଗା କିଛି, ଗୋଟେ ସେପ୍ ସିଫ୍ଟର। ଆଉ ଯାହାଦ୍ୱାରା ସୋନିକା ପ୍ରଥମରୁ କେବେ ବି କେଉଁ ଏଣ୍ଟିଟି ହଉ କିମ୍ବା କେଉଁ ଭୂତ ପ୍ରେତ ଏସବୁ ଉପରେ ବିଶ୍ୱାସ କରେନି। ସୋନିକାର କହିବା କଥା, ଯଦି ତମେ ଗୋଟେ କିଛି ଜିନିଷକୁ ଡରୁଛ ତାହେଲେ ସେ ତମକୁ ଆହୁରି ବେଶୀ ଡରେଇବ। ତମେ ତମ ନିଜ ରାସ୍ତାରେ ଯଦି ଚାଲିଯିବ, ତାର କିଛି କ୍ଷତି ପହଞ୍ଚେଇବାକୁ ଚେଷ୍ଟା କରିବନି, ତାହେଲେ ତମର ବି କିଛି କ୍ଷତି ହେବନି। ଏହା ଭାବିକିନା ସିଏ ସେ ସବୁକୁ ଇଗ୍ନୋର କରିକିନା ଧୀରେ ଧୀରେ ସେ ଲୋକେସନରୁ ଆଗକୁ ଚାଲି ଯାଉଥିଲା। ଏମିତି ହିଁ କିଛି ବାଟ ଏମିତି ଆଗକୁ ଯାଇଥିବ। ଏବେ ସୋନିକାର ଘର ବହୁତ ପାଖରେ ଥାଏ, ବେଶୀ ଦୂରରେ ନଥାଏ, ବହୁତ ପାଖରେ। କିଛି ବାଟ ହିଁ ଆଗକୁ ଏମିତି ବଢ଼ିଥିବ, ସୋନିକାକୁ ଆଗରେ ଗୋଟେ ସ୍ତ୍ରୀ ଲୋକ ଦେଖାଯାଏ। ସେ ଯେଉଁ ବି ସ୍ତ୍ରୀ ଲୋକ ସେଠି ଠିଆ ହେଇଥିଲା, ସେ ସ୍ତ୍ରୀ ଲୋକର ପିଠି ସୋନିକା ପଟେ ହେଇକି ଥାଏ। ଆଉ ସୋନିକା ସେଠି ଠିଆ ହେଇକିନା ସେ ପ୍ରଥମେ ଭାବେ, ଏତେ ରାତିରେ ଏ ସ୍ତ୍ରୀ ଲୋକ ଇଆଡ଼େ କ'ଣ ପାଇଁକି ବୁଲୁଛି? ସୋନିକା ବହୁତ ହିମ୍ମତରେ ପଚାରେ ବି କି ମାଉସୀ, ତମେ କିଏ, ଏତେ ରାତିରେ ଏଠି କ'ଣ କରୁଛ? ଯେମିତି ସୋନିକା ଏତିକି କହିଥିବ, କେଜାଣି କାହିଁ ସେ ସ୍ତ୍ରୀ ଲୋକ ପୁଣି ଥରେ କାନ୍ଦିବାରେ ଆରମ୍ଭ ହୋଇଯାଏ। ଆଉ ତା କାନ୍ଦ ଶୁଣିକିନା ସୋନିକାକୁ ଟିକେ ଡର ଲାଗୁଥିଲା। ସୋନିକା ହିମ୍ମତ କରିକି ତାକୁ ପଚାରି ବି ପାରୁନଥାଏ କି କ'ଣ ପାଇଁକି କାନ୍ଦୁଛ। ସେ କିଛି ସମୟ ଏମିତି ଠିଆ ହେଇଥିବ ଆଉ ତାକୁ ପଚାରିବାକୁ ଚେଷ୍ଟା କରିଥିବ, ସେତିକି ଭିତରେ ସେ ସ୍ତ୍ରୀ ଲୋକ ଅଚାନକ ସେ ସୋନିକା ପଟକୁ ଯେମିତି ବୁଲିଛି, ସୋନିକା ଦେଖିକିନା ତାକୁ ଏତେ ଜୋରରେ ଚିଲାଏ କି ସେ ସେଇଠି ଚୁପଚାପ ମୋବାଇଲ ପକେଇକିନା, ସେ ହାତ କାନ ସବୁ ବନ୍ଦ କରିକିନା ସେ ସେଇଠି ବସିଯାଏ ଆଉ ବହୁତ ଜୋରେ ଜୋରେ ଚିଲଉଥାଏ। ଆଉ ଏ ଶବ୍ଦ ଆଗରେ ଥିବା ସୋନିକାର ମାଆକୁ ବି ଶୁଣାଯାଏ। ଯେମିତି ତା ମାଆକୁ ଶୁଣାଯାଇଛି, ତା ମା ସେଠୁ ଦୌଡ଼ିକିନା ସୋନିକା ପାଖକୁ ଆସନ୍ତି। ଯେମିତି ସୋନିକା ପାଖରେ ତା ମା ପହଞ୍ଚନ୍ତି, ସୋନିକାକୁ ଦେଖନ୍ତି, ସେ ଆଗରୁ କେବେ ବି ଏମିତି ତଳେ ବସିକିନା କାନ୍ଦି ନଥିଲା ରାସ୍ତାରେ କିମ୍ବା ଘରେ। ଯେତେବେଳେ ପ୍ରଥମ ଥର ତା ମା ସୋନିକାକୁ ଦେଖନ୍ତି, ତ ତା ମା ମନ ମନରେ କୁହନ୍ତି, କିଛି ନା କିଛି ତ ସୋନିକା ସାଙ୍ଗରେ ହେଇଛି। ସିଏ ସେଠି ନ ପଚାରିକିନା ସିଏ ସେଠୁ ଉଠେଇକିନା ଚୁପଚାପ ଘରକୁ ଚାଲିଯାଆନ୍ତି। ସେ ଚାହୁଁନଥାନ୍ତି କି ତାଙ୍କ ଝିଅ ଆହୁରି ଅଧିକ ଡରିଯାଉ। ଘରକୁ ପହଞ୍ଚନ୍ତି, ଘରେ ସୋନିକାକୁ ପାଣି ଦିଅନ୍ତି ଗ୍ଲାସଟେ ପିଇବାକୁ। ପିଇ ସାରିଲା ପରେ ସୋନିକାକୁ ସେ ସବୁ କଥା ପଚାରନ୍ତି, କ'ଣ ହେଲା, ତୁ କାହିଁକି ସେଠି କାନ୍ଦୁଥିଲୁ, ଆଉ ଏମିତି ମୋବାଇଲକୁ ଫିଙ୍ଗିକିନା ତୁ ସେଇଠି କ'ଣ ପାଇଁ ବସି କାନ୍ଦୁଥିଲୁ? କିଛି ସମୟ ପରେ ସୋନିକା କୁହେ ତା ସହ ଯାହା ବି ସେଠି ଘଟିଗଲା। ଏସବୁ କଥାକୁ ଶୁଣିକିନା ତା ମା କୁହନ୍ତି, ତୋର କିଛି ଗୋଟେ ବେହେମ ହେଇଥିବ, ଏମିତି କିଛି ନଥିବ, ତୁ ଭୁଲରେ ଏକା ଆସୁଥିଲୁ, ସେଥିପାଇଁ କାହାର ଶବ୍ଦ ଶୁଣାଯାଇଥିବ ଆଉ କାହାର ଏମିତି ଗୋଟେ ଛାଇଟିଏ ପଡ଼ିଥିବ ଯାହାକୁ ଦେଖି ତୁ ଡରିଗଲୁ। ସୋନିକା ବାରମ୍ବାର ତା ମାଆକୁ କୁହେ କି ମା, ମୁଁ ସତ କହୁଛି, ମୁଁ ଯାହା ବି ଦେଖିଲି ସେଠି ଗୋଟେ ସ୍ତ୍ରୀ ଲୋକ ଥିଲା, ଆଉ ଯେତେବେଳେ ସେ ବୁଲିକି ମୋତେ ଦେଖିଲା, ସେତେବେଳେ ମୋତେ ନା ତା ମୁହଁ ଦେଖାଯାଉଥିଲା ନା କିଛି ଦେଖାଯାଉଥିଲା। ତା ମୁହଁ ସାରା ପୁରା ବାଳ ଘେରି ହେଇକି ଥିଲା। ଏତେ ସେ ଡାର୍କ ଦେଖାଯାଉଥିଲା ଯେ ତା ଶରୀରର ସବୁ ପାର୍ଟ ପୁରା କଳା କଳା ଦେଖାଯାଉଥାଏ। ଆଉ ତା ଉପରେ ସେ ଗୋଟେ ଶାଢ଼ୀ ପିନ୍ଧିଥିଲା ଯାହାର ରଙ୍ଗ ଧଳା ଥିଲା। ଯେତେବେଳେ ଏସବୁ କଥା ସୋନିକାର ମା ଶୁଣନ୍ତି, ତ ସୋନିକାର ମା କୁହନ୍ତି, ତୁ ତ ଜାଣିଛୁ ଏଠି ଗୋଟେ ଛଲାବା ବି ବୁଲୁଛି। ଗାଁର ଲୋକମାନେ ସବୁ କୁହନ୍ତି କି ରାତି ଅଧରେ ସିଏ ବୁଲିବାର ବହୁତ ଜଣ ଦେଖିଛନ୍ତି, ବୋଧେ ସିଏ ହିଁ ଥିବ, ତୁ ଛାଡ଼, ଡରନି, ଛଲାବା ଏମିତିରେ ବି କିଛି କରେନି, ସେ ବାସ୍ ଖାଲି ଡରାଏ ଲୋକଙ୍କୁ। କିନ୍ତୁ ଆକ୍ଚୁଆଲିରେ ଏଇଟା ସତ କଥା ନଥିଲା। ତା ମା ସନିକାକୁ କହିକିନା ତାକୁ ପଠେଇ ଦିଏ ଆଉ ସନିକା ଚାଲିଯାଏ ରୁମ୍ରେ ଶୋଇବା ପାଇଁ। ସେଦିନ ସନିକା ମନା କରିଦିଏ କି ମୁଁ ଖାଇକି ଅଲରେଡ଼ି ଆସିଛି, ତ ମୋତେ ଭୋକ ଜମା ନାହିଁ। ଏହା ଭାବିକିନା ସନିକା ଏବେ ଶୋଇବାକୁ ପଳେଇଯାଏ। କିଛି ସମୟ ହେଇଥିବ, ସନିକା ନିଦରେ ଶୋଇ ବି ପଡ଼େ। ଠିକ୍ 2-3 ଘଣ୍ଟା ସମୟ ପରେ ସନିକାକୁ ଗୋଟେ ସ୍ୱପ୍ନ ଆସେ। ସେ ସ୍ୱପ୍ନରେ ସନିକାକୁ ପୁଣି ଥରେ ସେଇ ସ୍ତ୍ରୀ ଲୋକ ଦେଖାଯାଏ, ଯେଉଁ ସ୍ତ୍ରୀ ଲୋକକୁ ସିଏ ସେ ରାସ୍ତାରେ ଦେଖିଥିଲା। କିନ୍ତୁ ଏଥର ସନିକା ତାର ଫେସ୍କୁ ଦେଖୁଥିଲା। ସନିକାର କହିବା କଥା, ତା ଫେସ୍ ବହୁତ ଡରାବନା ଥିଲା। ତା ଫେସ୍ ପୁରା କଳା କିଟିକିଟି ଥାଏ ଆଉ ଆଖି ଗୁଡ଼ା ବହୁତ ହ୍ୱାଇଟ୍ ଦେଖାଯାଉଥାଏ, ଯେମିତି ତା ଆଖି ଡୋଳା ନାହିଁ ଆଉ ତା ମୁହଁ ଚାରିପଟୁ କଟିଯାଇଛି, ବହୁତ ସ୍କେରି ଦେଖାଯାଉଥାଏ। କିନ୍ତୁ ଯେତେବେଳେ ସନିକା ସେ ସ୍ତ୍ରୀକୁ ଦେଖୁଥାଏ ସ୍ୱପ୍ନରେ, ସେ ବହୁତ ଚେଷ୍ଟା କରୁଥାଏ ଚିଲେଇବାକୁ, ସ୍ୱପ୍ନରୁ ଉଠିଯିବାକୁ, କିନ୍ତୁ ସେ କିଛି ବି କରିପାରୁନଥିଲା। ଆଉ ଧୀରେ ଧୀରେ ସେ ସ୍ତ୍ରୀ ଲୋକ ଏବେ ସନିକା ପଟକୁ ବଢ଼ିକିନା ସେ ତାର ଏତେ କ୍ଲୋଜ୍ ହେଇଯାଇଥାଏ, ଯାହାକୁ ଦେଖିକିନା ସନିକା ଭିତରୁ ବହୁତ ଅଧିକ ଡରିଯାଏ। ସେ ଚାହିଁକି ବି ସେ ଚିଲେଇ ପାରୁନଥାଏ। କେଜାଣି କାହିଁ ସନିକା ସ୍ଲିପ୍ ପ୍ୟାରାଲିସିସ୍ ହେଇଯାଇଥାଏ। ସନିକା ବହୁତ ହିମ୍ମତ କରିକିନା, ତା ପାଖରେ କିଛି ଅପସନ୍ ନଥାଏ, ସେ ମନ ଭିତରେ ଭଗବାନଙ୍କର ନାଁ ଗୁଣୁଗୁଣୁ ହେଉଥାଏ। ଆଉ ଯେମିତି ସିଏ ଭଗବାନଙ୍କର ନାଁ ନେଇଥିବ, ସେତିକି ଭିତରେ ସନିକାର ନିଦ ଭାଙ୍ଗିଯାଏ। ଆଉ ଯେମିତି ନିଦ ଭାଙ୍ଗିଛି, ସନିକା ବହୁତ ଜୋରରେ ଚିଲାଏ। ସେ ଶବ୍ଦକୁ ଶୁଣିକି ସନିକାର ମା ବହୁତ ସ୍ପିଡ଼ରେ ଦୌଡ଼ିକିନା ଆସନ୍ତି ଆଉ କବାଟ ବାଡ଼ାନ୍ତି। ଯେମିତି କବାଟକୁ ବାଡ଼େଇଛନ୍ତି, ସନିକା ବହୁତ ହିମ୍ମତ କରିକିନା ଯାଏ, କବାଟଟିକୁ ଖୋଲେ। ପ୍ରଥମେ ଡରିଯାଏ, ତାକୁ ଲାଗୁଥାଏ କି ବୋଧେ ସେଇ ସ୍ତ୍ରୀ ଲୋକ ପୁଣି ଥରେ ଆସିଗଲା। କିନ୍ତୁ କିଛି ସମୟ ପରେ ବାଡ଼େଇଲା ପରେ ଯେତେବେଳେ ସୋନିକାର ମା ସୋନିକାକୁ ନିଜ ନାଁରେ ଡାକନ୍ତି, ସେତେବେଳେ ସୋନିକା ବହୁତ ହିମ୍ମତ କରିକି ଯାଏ ଆଉ କବାଟ ଖୋଲେ। ଯେତେବେଳେ ସୋନିକାର ମା ସୋନିକା ପାଖକୁ ଆସନ୍ତି, କ'ଣ ହେଲା, କେମିତି ହେଲା ସବୁ ପଚାରନ୍ତି। ସୋନିକା ସବୁ କଥା କୁହେ। ଆଉ ସେଦିନ ବି ସୋନିକାର ମା କିଛି ଇଆଡ଼ୁ ସିଆଡ଼ୁ କହିକିନା ବୁଝେଇକିନା ସୋନିକା ପାଖରେ ହିଁ ଶୋଇପଡ଼ନ୍ତି। ଏମିତି 2-3 ଦିନ ଚାଲିଯାଏ ଆଉ ସବୁଦିନ ରାତିରେ ସୋନିକା ସହ ଏମିତି ଘଟୁଥାଏ। କେତେବେଳେ ସୋନିକାର ଛାତି ଉପରେ ସେ ଏଣ୍ଟିଟି ଆସିକି ବସିଯାଏ ତ କେତେବେଳେ ସୋନିକା ସହ ତା ପାଖରେ ହିଁ ଶୋଇପଡ଼େ। ଯେତେବେଳେ ସୋନିକାର ନିଦ ଭାଙ୍ଗେ, ତାକୁ ଲାଗେ ଯେମିତି ତା ପାଖରେ କିଏ ଜଣେ ଶୋଇଛି। ଆଉ ଯେମିତି ଦେଖେ, ତାର ନିଦ ଭାଙ୍ଗିଯାଏ, କାହିଁକିନା ସେ ଭିତରୁ ଏତେ ଡରି ଯାଇଥାଏ, ଏତେ ଜୋରରେ ଚିଲ୍ଲାଏ, ଯାହାଦ୍ୱାରା ତା ନିଦ ଭାଙ୍ଗିଯାଏ। 4-5 ଦିନ ଏମିତି ହେବା ପରେ ଗୋଟେ ଦିନ ତ ଏମିତି ଆସିଗଲା କି ସ୍କୁଲ ସୋନିକା ଯାଇଥାଏ ଆଉ ସ୍କୁଲରେ ସିଏ କ୍ଲାସ୍ ଖତମ କରିକିନା, ଶେଷ କରିକିନା ସେ ଘରକୁ ଫେରୁଥିବା ଆଗରୁ, ଜଷ୍ଟ କିଛି ସମୟ ଆଗରୁ ସେ ତା ସାଙ୍ଗମାନଙ୍କ ସହ ଠିଆ ହେଇଥାଏ ସ୍କୁଲ ଭିତରେ ହିଁ। ସ୍କୁଲର ହିଁ ଗୋଟେ କଣରେ ସୋନିକାକୁ ଦେଖାଯାଏ କି ଗୋଟେ କଣରେ ସେଇ ସ୍ତ୍ରୀ ଲୋକ ଠିଆ ହେଇଛି, ଯେଉଁ ସ୍ତ୍ରୀ ଲୋକ ତାକୁ ସେ ରାସ୍ତାରେ ଦେଖାଗଲା, ସ୍ୱପ୍ନରେ ଦେଖାଗଲା ଆଉ ବାରମ୍ବାର ସେଇ ସ୍ତ୍ରୀ ଲୋକ ଦେଖାଯାଏ। ସେଠି ବି ଯେତେବେଳେ ସ୍କୁଲରେ ସନିକା ଦେଖେ ତ ତା ସାଙ୍ଗକୁ ପଚାରେ କି ଦେଖ ତ, ସେଇଠି କିଏ ଦେଖାଯାଉଛି କି ତୋତେ? ସନିକାର ସାଙ୍ଗ କୁହେ, କାହିଁ ନାଇଁ ତ, ସେଠି ତ କିଏ ବି ନାହିଁ। ସନିକା ଏଠି କନଫର୍ମ ହେଇଯାଇଥାଏ କି ଯାହାକୁ ମୁଁ ଡେଲି ସ୍ୱପ୍ନରେ ଦେଖୁଛି, ସିଏ ଏବେ ମୋର ସ୍ୱପ୍ନରୁ ବାହାରିକିନା ମୋ ରିଏଲ୍ ଲାଇଫ୍ରେ ବି ଦେଖାଦେଉଛି। ସନିକା ଏତିକି ହିଁ କିଛି ଭାବୁଥିବ, କହିଥିବ, ଯେମିତି ସେ ତା ସାଙ୍ଗକୁ ବୁଲିକି ଦେଖିଛି। ଏବେ ତା ସାଙ୍ଗ ଜାଗାରେ ସାଙ୍ଗ ନଥାଏ, ସେଇ ସ୍ତ୍ରୀ ଲୋକ ଥାଏ, ଯେଉଁ ସ୍ତ୍ରୀ ଲୋକକୁ ସେ କିଛି ସମୟ ଆଗରୁ ତା ସ୍କୁଲର ଗୋଟେ ରୁମ୍ର କଣରେ ଦେଖୁଥିଲା। ଆଉ ଯେମିତି ତା ସାଙ୍ଗ ମୁହଁରେ ସେ ସ୍ତ୍ରୀ ଲୋକର ଫେସ୍କୁ ଦେଖେ, ସେ ସେଠି ଏତେ ଜୋରେ ଚେଲାଏ ଯେ ବେହୋସ ହେଇଯାଏ। ଆଉ ଯେମିତି ସିଏ ବେହୋସ ହେଇଛି, ସ୍କୁଲର ସବୁ ଟିଚର, କିଛି ଷ୍ଟୁଡେଣ୍ଟ ସମସ୍ତେ ଆସିକିନା ସନିକାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକି ଚାଲିଯାଆନ୍ତି। କାହିଁକିନା ସେଠି ଚେଷ୍ଟା କରନ୍ତି ଉଠେଇବାକୁ, ପାଣି ବି ପକାନ୍ତି ମୁହଁରେ, କିନ୍ତୁ ସନିକାର ହୋସ୍ ଆସୁନଥାଏ, ସେ ଉଠୁନଥିଲା। ବେଶୀ କିଛି ନ ହେଇଯାଉ ଏହା ଭାବିକିନା ସନିକାର ଟିଚରମାନେ ତାକୁ ହସ୍ପିଟାଲ ନେଇଯାଆନ୍ତି। ହସ୍ପିଟାଲ ନେଇଗଲା ପରେ ଡକ୍ଟର କୁହନ୍ତି କି ବେଶୀ ଷ୍ଟ୍ରେସ୍ ଆସିଯାଇଛି, ସେଥିପାଇଁ ସେ ଅଚାନକ ସେ ବେହୋସ ହେଇଗଲା। ଏସବୁ କଥା ଯେତେବେଳେ ସିଏ ସ୍କୁଲରୁ ହସ୍ପିଟାଲକୁ ଯାଉଥିଲା, ସେତେବେଳେ ସ୍କୁଲର ଟିଚର ସନିକାର ମାଆକୁ ବି ଜଣେଇ ଦିଅନ୍ତି କି ଏମିତି ଏମିତି ତୁମ ଝିଅ ସାଙ୍ଗରେ କିଛି ଘଟଣା ଘଟିଲା ଆଉ ସିଏ ବେହୋସ ହେଇଯାଇଛି, ଅଚାନକ ସେ ଚିଲେଇକି ବେହୋସ ହେଇଗଲା। ଏଠି ସୋନିକାର ମାଆକୁ ଜଣାଥିଲା କି ଆକ୍ଚୁଆଲିରେ ମୋ ଝିଅ ସହ କ'ଣ ହେଇଛି। ସୋନିକାର ମା ଯେତେ ଶୀଘ୍ର ହେବ ସେ ହସ୍ପିଟାଲକୁ ପହଞ୍ଚନ୍ତି। ସୋନିକା ପାଖକୁ ପହଞ୍ଚିକି ଯେମିତି ଦେଖିଛନ୍ତି, ସୋନିକା ଏବେ ଜଷ୍ଟ ହୋସରେ ଆସିଥାଏ। ସୋନିକା ମାଆକୁ ବହୁତ ସାରା ଟିଚର, 3-4ଟା ଟିଚର ଥିଲେ, ସେମାନେ ପଚାରନ୍ତି, ସୋନିକାର କିଛି ପ୍ରୋବ୍ଲେମ୍ ଅଛି କି? ସେ ଅଚାନକ କେମିତି କେମିତି ବେହୋସ ହେଇଗଲା? ଆଉ 2-3 ଦିନ ହେଲାଣି ସୋନିକା ବହୁତ ଡରି ଡରି ରହୁଛି, ନା କାହା ସହ କଥାବାର୍ତ୍ତା ହେଉଛି, ନା ତା'ର ନିଦ ଭଲସେ ପୁରା ହେଉଛି।
ସ୍କୁଲରେ କେତେବେଳେ ସିଏ ଶୋଇ ବି ପଡ଼ୁଛି, ନିଜେ ଆମକୁ ଉଠାଇବାକୁ ପଡ଼ୁଛି, ତାର ବିହେଭିଅର ବହୁତ ଚେଞ୍ଜ ହେଇଯାଇଛି, ଏମିତି କାହିଁକି? ତ ସୋନିକାର ମା ଜଣାନ୍ତି, ନାଇଁ, ତାର ମଝିରେ ଦେହ ଖରାପ ହେଇଯାଇଥିଲା, ସେଥିପାଇଁ ସେ ଏମିତି ଟିକେ ନାକୁ ହେଉଛି, ଠିକ୍ ହେଇଯିବ ଧୀରେ ଧୀରେ। ଏହା କହିକିନା ସୋନିକାର ମା ସୋନିକାକୁ ନେଇକି ଚାଲିଯାଆନ୍ତି। ଆଉ ଯେମିତି ସେ ଘରକୁ ପହଞ୍ଚିଯାନ୍ତି, ସେ ସାଙ୍ଗେ ସାଙ୍ଗେ ତାଙ୍କ ଘରର ଯେଉଁଠି ମନ୍ଦିର ଥିଲା, ସେ ମନ୍ଦିର ପାଖକୁ ଯାଆନ୍ତି। ଗୋଟେ ଗଙ୍ଗା ଜଳର କାଚର ଗୋଟେ ଛୋଟ ଗ୍ଲାସଟେ ଥାଏ, ସେ କାଚ ଗ୍ଲାସକୁ ଆଣିକିନା ତା ଦେହରୁ ଗଙ୍ଗା ଜଳ କାଢ଼ିକିନା ତା ଝିଅ ଉପରେ ପକାନ୍ତି, ପୁରା ରୁମ୍ ସାରା ପକାନ୍ତି। ଆଉ କିଛି ପୂଜା ପାଠ କରିକିନା ସେ ଗୋଟେ ସୂତାଟିଏ ବାନ୍ଧି ଦିଅନ୍ତି ତାଙ୍କ ହାତରେ, ଯାହାଦ୍ୱାରା ସେ ଭାବୁଥାନ୍ତି କିଛି ହେବନି, ଆଉ ସେୟା ହିଁ ହୁଏ। ପାଖାପାଖି ମାସେ ସମୟ ପର୍ଯ୍ୟନ୍ତ ସୋନିକା ସହ କିଛି ଏମିତି ଘଟେନି ଯାହା ସ୍ୱପ୍ନରେ ଘଟୁଥିଲା କିମ୍ବା ସ୍କୁଲରେ ଘଟୁଥିଲା, ସେ ରାସ୍ତାରେ ଯାହା ଦେଖାଯାଇଥିଲା, ସେମିତି କିଛି ବି ହୁଏନି। ସୋନିକାର ମା କିମ୍ବା ସୋନିକା ଏବେ ସେମାନେ ଭାବୁଥାନ୍ତି କି ଏବେ ସବୁ କିଛି ନର୍ମାଲ ହେଇଯାଇଛି। ଏମିତି ଦେଖୁ ଦେଖୁ ମାସେ ହେଇଯାଏ। ମାସେ ପର୍ଯ୍ୟନ୍ତ ସୋନିକାକୁ କିଛି ପ୍ରୋବ୍ଲେମ୍ ହେଇନଥିଲା। ଗୋଟେ ଦିନ ଏମିତି ହେବ, ସୋନିକା ଗାଧେଇବାକୁ ଯାଏ, ଆଉ ଭୁଲରେ ସେ ଗାଧେଇଲା ବେଳକୁ ସେ ସୂତାଟା ଯାହା ହାତରେ ସେ ବାନ୍ଧିଥିଲା, ସେଇଟାକୁ ସେ ଖୋଲିକି ରଖିଦିଏ। ଆଉ ସେଦିନ କେଜାଣି କାହିଁ ସୋନିକା ଭୁଲିଯାଏ। ମାସେ ହେବ ଆଜି ତକ ଯାଏ ସେ କେବେ ଭୁଲି ନଥିଲା, କିନ୍ତୁ ସେଦିନ ସେ ଭୁଲିଗଲା। ଯେମିତି ସେ ସ୍କୁଲକୁ ପହଞ୍ଚିଛି, ସ୍କୁଲର କ୍ଲାସ୍ରେ ବସିଛି, ସେଇ କ୍ଲାସ୍ରେ ତମେ ବିଶ୍ୱାସ କରିବନି, ଯେଉଁ ଟିଚର ପାଠ ପଢ଼ଉଥିଲେ, ସେ ଟିଚର ଦେହରେ ସୋନିକାକୁ ଦେଖାଯାଏ ସେଇ ସ୍ତ୍ରୀ ଲୋକ, ଯେଉଁ ସ୍ତ୍ରୀ ଲୋକକୁ ସିଏ ଏତେ ଦିନ ହେଲାଣି ଫେସ୍ କରିକି ଆସୁଥିଲା। ସୋନିକା ଯେମିତି ସେ ସ୍ତ୍ରୀ ଲୋକକୁ ଦେଖିଛି, ସେ ଏତେ ଭିତରୁ ଡରିଯାଏ, ଏତେ ତା ହାର୍ଟବିଟ୍ ବଢ଼ିଯାଏ, ଦେହ ସାରା ପୁରା ତାର ଝାଳ ଝାଳ ହେଇଯାଇଥାଏ। ଯେମିତି ସେ ତା ହାତକୁ ଦେଖେ, ତା ହାତରେ ସେ ସୂତା ନଥାଏ। ସେଠି ସେ ଭିତରୁ ଏତେ ଡରି ଯାଇଥିଲା, କାହିଁକିନା ତା ସାମ୍ନାରେ ସେ ସ୍ତ୍ରୀ ଲୋକ ଏବେ ଠିଆ ହେଇଛି। ତାକୁ ଦେଖିକି ବହୁତ ଡର ବି ଲାଗୁଥାଏ। ସେ ଏବେ ମୁଣ୍ଡ ତଳକୁ ନୁଆଇକିନା ବସିଥାଏ ଆଉ ଭିତରୁ ଭିତରୁ କାନ୍ଦୁଥାଏ। କିଛି ସମୟ ଏମିତି କାନ୍ଦିଥିବ, ସେତିକି ଭିତରେ କେଜାଣି କାହିଁ ସେଦିନ ସେହି ସମୟରେ ତା ମା ଅଚାନକ ସେ ସେଇ ସ୍କୁଲକୁ ପହଞ୍ଚି ଯାଆନ୍ତି। ଆଉ ତା ମା ଯେମିତି ପହଞ୍ଚିଯାଆନ୍ତି, କ୍ଲାସ୍ରେ ଦେଖନ୍ତି ତାଙ୍କ ଝିଅ କାନ୍ଦୁଛି। ଆଉ ସୋନିକାର ଚାରିପଟେ କିଛି ଝିଅ ବି ଥିଲେ, ଯିଏ ତାକୁ ଚୁପ୍ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସୋନିକାକୁ କିଛି ଜଣା ହିଁ ପଡ଼ୁନଥିଲା। ସୋନିକା ଭାବୁଥିଲା ଯେମିତି ସିଏ ଏକା ହିଁ ବସିଛି ଆଉ ସେଠି କାନ୍ଦୁଛି, ତାକୁ କିଛି ବି ଆଇଡ଼ିଆ ନଥିଲା। ଯେତେବେଳେ ତା ମା ଦେଖେ କି ସୋନିକା କାନ୍ଦୁଛି ସେଠି, ସେ ସାଙ୍ଗେ ସାଙ୍ଗେ ଯାଇକିନା ସୋନିକା ହାତରେ ସେ ସୂତାଟାକୁ ବାନ୍ଧି ଦିଅନ୍ତି। ସୋନିକା ଯେଉଁ ସମୟରେ ସ୍କୁଲକୁ ଆସିଲା, ତାପରେ କିଛି ସମୟ ପରେ ସୋନିକାର ମା ଏମିତି ବାଥରୁମକୁ ଯାଇଥିଲେ କିଛି କାମ ପାଇଁ, ସଫାସୁତୁରା ପାଇଁ। ସେ ନୋଟିସ୍ କରନ୍ତି କି ସେ ଯେଉଁ ସୂତାକୁ ସୋନିକାର ହାତରେ ବାନ୍ଧିଥିଲେ, ସେ ସୂତା ସେଇଠି ଥୁଆ ହେଇଛି। ତ ସେ ସେତେବେଳେ ହିଁ ସେ ସାଙ୍ଗେ ସାଙ୍ଗେ ସେ ସୂତାକୁ ନେଇକିନା ସ୍କୁଲକୁ ଚାଲି ଆସନ୍ତି, କାହିଁକିନା ସେ ବୁଝିଯାଆନ୍ତି କି ମୋ ଝିଅ ସହ କିଛି ବି ଦୁର୍ଘଟଣା ଘଟିପାରେ। ଏହା ଭାବିକିନା ସିଏ ଯେତେବେଳେ ଆସନ୍ତି, ସେ ସତରେ ବି ଦେଖନ୍ତି କି ତାଙ୍କ ଝିଅକୁ କିଛି ଏମିତି ଦେଖାଯାଉଛି। ଏହା ଭାବିକିନା ସେ ସୂତାଟିକୁ ବାନ୍ଧନ୍ତି ଆଉ ସେଇଦିନ ସେଇ ସମୟରେ ହିଁ ତାଙ୍କ ଝିଅକୁ ନେଇକି ଚାଲିଯାଆନ୍ତି। ସବୁ କଥା ତାଙ୍କ ହଜବେଣ୍ଡକୁ, ମାନେ ସୋନିକାର ବାପାଙ୍କୁ ବି ଜଣାନ୍ତି, କୁହନ୍ତି ଏମିତି ଏମିତି ଘଟଣା ଘଟିଛି। ଏବେ ତାଙ୍କ ବାପା ବି ସିଏ କିଛି ଦିନ ଛୁଟି ନେଇକିନା ଘରକୁ ଫେରି ଆସନ୍ତି। ସୋନିକାର ମା, ବାପା ଆଉ ସୋନିକା ତିନି ଜଣ ଗୋଟେ ସେଇଠିର କିଏ ଗୋଟେ ଜଣାଶୁଣା ପଣ୍ଡିତ, ଯିଏ ପୂଜା ପାଠ କରନ୍ତି, ଭଗବାନଙ୍କୁ ପୂଜା କରନ୍ତି, ତାଙ୍କୁ ଟିକେ ବହୁତ ତନ୍ତ୍ର ବିଦ୍ୟା ବିଷୟରେ ନଲେଜ ଥିଲା, ଜାଣିଥିଲେ। ଆଉ ସେସବୁ ବିଦ୍ୟାକୁ ସେ ଭଲ କାମରେ ଲଗାଉଥିଲେ, ଏମିତି ନାହିଁ କି ଖରାପ କାମରେ ଲଗାଉଥିଲେ। ସେ ତାଙ୍କ ପାଖକୁ ନେଇକି ଚାଲିଯାଆନ୍ତି ଆଉ ତାଙ୍କୁ କୁହନ୍ତି କି ଏମିତି ଷ୍ଟାର୍ଟିଂରେ ଯାହା ବି ତାଙ୍କ ସହ ଘଟୁଥିଲା, ତାଙ୍କ ଝିଅ ସହ ଘଟୁଥିଲା, ଆଉ ମାସେ ପର୍ଯ୍ୟନ୍ତ ଏ ଧାଗା ଦ୍ୱାରା କିଛି ହେଉନଥିଲା, କିନ୍ତୁ ଯେବେ ବି ଖୋଲା ହେଉଛି ସେବେ କିଛି ନା କିଛି ପ୍ରୋବ୍ଲେମ୍ ହେଉଛି। ତା ପରଠୁ ସେ ବାବା ହଉ କିମ୍ବା ସେ ତାନ୍ତ୍ରିକ ହଉ, ସେ ପୂଜା ପାଠ କରନ୍ତି। ସବୁକିଛି ପୂଜା ପାଠ କରିସାରିଲା ପରେ ତାଙ୍କୁ ଗୋଟେ ତାବିଜ ଦିଅନ୍ତି, ଯେଉଁଟାକୁ ସିଏ ବାନ୍ଧିକି ରଖିବେ ହାତରେ। କୁହନ୍ତି ଆକୁ ପାଖାପାଖି ମାସେ ପର୍ଯ୍ୟନ୍ତ ତୁମେ ବାନ୍ଧିକି ରଖିବ, 30 ଦିନ କମ୍ପ୍ଲିଟ୍ ହେଲା ପରେ ମୋ ପାଖକୁ ଆସିବ ଆଉ ଏ ତାବିଜ ମୁଁ ଖୋଲିଦେବି। ତା ପରଠୁ ତୁମେ ସବୁଦିନ ପାଇଁ ଆଜାଦ ହେଇଯିବ। ତା ପରଠୁ କେବେ ବି ସେ ସ୍ତ୍ରୀ ଲୋକ କିମ୍ବା ସେ ଭୂତ ଏଣ୍ଟିଟି ଯାହା ବି ଥିଲା, ସେ ତୁମର ଝିଅ ପଛପଟେ କେବେ ବି ଆଉ ଆସିବନି। ଏହା କହିକିନା ସେ ଗୋଟେ ତାବିଜ ବାନ୍ଧିକି ଦିଅନ୍ତି। ଠିକ୍ ମାସେ ପରେ ଏବେ ପୁଣି ଥରେ ମା, ଝିଅ ଆଉ ବାପ ତିନି ଜଣ ସେ ତାନ୍ତ୍ରିକ ପାଖକୁ ଯାଆନ୍ତି ଆଉ କୁହନ୍ତି କି ଏବେ କ'ଣ ବାବା ସତରେ ଆଉ କେବେ ବି ମୋ ଝିଅ ଦେହରେ ପଶିବନି କିମ୍ବା ମୋ ଝିଅର ଆଖପାଖରେ ଆସିବନି ତ? ସେ ବାବା ଜଣାନ୍ତି କି ଏ ତାବିଜ ଯେଉଁ ମୁଁ ଦେଇଥିଲି, ଆର ମେନ୍ କାମ ଥିଲା ସେଇଆ। ଆଉ ଯେତେବେଳେ ସେ ବାବା ନୋଟିସ୍ କରନ୍ତି ସେ ତାବିଜକୁ, ସେ ତାବିଜକୁ ଦେଖନ୍ତି, ସେ ତାବିଜରେ ଯେମିତି ବହୁତ ସାରା ପ୍ରେସର ପଡ଼ିଛି, ଯେମିତି ସପୋଜ ଧରିନିଅ କି ତୁମକୁ ଗୋଟେ ରୁମ୍ରେ ଜବରଦସ୍ତି ବନ୍ଦ କରାହେଇଗଲା ଆଉ ତୁମେ ଫୋର୍ସଫୁଲି ସେ ରୁମ୍ରୁ ବାହାରିବାକୁ ଚେଷ୍ଟା କରୁଛ, ତ ତୁମେ ସେ ରୁମ୍ର କବାଟକୁ ଭାଙ୍ଗିବାକୁ ଚେଷ୍ଟା କରିବ। ସେ ବାବା ଏତିକି ତ ବୁଝି ଯାଇଥାନ୍ତି ସେ ତାବିଜକୁ ଦେଖିକିନା କି ଯେଉଁ ଜିନିଷ ପାଇଁ ସେ ତାବିଜ ସେ ଝିଅ ଦେହରେ ପିନ୍ଧା ହେଇଥିଲା, ସେସବୁ ଏବେ କାମୟାବ ହେଇଯାଇଛି। ସେ ତାବିଜକୁ ନିଅନ୍ତି, ସେ ଗୋଟେ ପୂଜା ପାଠ କରିକିନା ଗୋଟେ ଗଛରେ ବାନ୍ଧି ଦିଅନ୍ତି। ସନିକା କୁହନ୍ତି, ତମେ ବିଶ୍ୱାସ କରିବନି, ଯେଉଁ ସମୟରେ ସେ ଗଛରେ ବାନ୍ଧିଲେ, କିଛି ମନ୍ତ୍ର ହିଁ ପଢ଼ନ୍ତି ସେ ବାବା କିମ୍ବା ସେ ତାନ୍ତ୍ରିକ, ଆମ ଆଖି ସାମ୍ନାରେ ସେ ତାବିଜ ଯେମିତି ସେ ଗଛ ଭିତରେ ଉଭେଇଗଲା, ମାନେ ଗାୟବ ହେଇଗଲା। କିଛି ଏମିତି ମ୍ୟାଜିକ୍ ବି ହୁଏ ଯାହାକୁ ଆମେ ଚାହିଁକି ବି ବିଶ୍ୱାସ କରିପାରିବାନି। ଯେତେବେଳେ ଆମେ ସେସବୁକୁ ଆଖିରେ ଦେଖିବା, ସେଇ ସମୟରେ ହିଁ ଆମେ ସେ ଜିନିଷକୁ ବିଶ୍ୱାସ କରିବା। ତା ପରଠୁ ନା ସନିକାକୁ କିଛି ପ୍ରୋବ୍ଲେମ୍ ହେଲା ନା କାହାକୁ ବି ପ୍ରୋବ୍ଲେମ୍ ହେଲା। ସନିକାର କହିବା ମାନେ ଥିଲା କି ସେ ବାବା କୁହନ୍ତି କି ସେ ଗଛରେ ଯେତେବେଳେ ସେ ତାବିଜକୁ ବନ୍ଧା ହେଲା, ତା ପରଠୁ ସେ ଏଣ୍ଟିଟି, ସେ ଭୂତକୁ ସେ ଗଛ ସାଙ୍ଗରେ ବିଲୀନ କରାଗଲା, ମାନେ ଆଟାଚ୍ କରାହେଇଗଲା, ଗୋଟେ କରାହେଇଗଲା। ସିଏ ଏବେ ସେ ଗଛରେ ପରିଣତ ହେଇଗଲା। ତ ଆଜିର ଷ୍ଟୋରି ମୋତେ ଆଶା ଅଛି ତୁମମାନଙ୍କୁ ଭଲ ଲାଗିଥିବ। ଗୋଟେ ଏମିତି ବିଚିତ୍ର ଷ୍ଟୋରି ଯାହାକୁ ପ୍ରଥମ ଥର ମୁଁ ବି ଶୁଣିଲି କି ଏମିତି ଏମିତି ହେଉଛି। କ'ଣ ତମେ ଶୁଣିଛ କି ଗୋଟେ ବ୍ରହ୍ମ ରାକ୍ଷସକୁ ହରାଇବା ପାଇଁ କିମ୍ବା ତାକୁ ମୁକ୍ତି ଦେବା ପାଇଁ କେତେ କଷ୍ଟ କରିବାକୁ ପଡ଼େ? ଆଉ ଯଦି ମୁଁ ତୁମକୁ କହିବି ସାତ ସାତଟା ବ୍ରହ୍ମ ରାକ୍ଷସକୁ ଗୋଟେ ଏମିତି ସିଦ୍ଧି ବାବା, ଗୋଟେ ଏମିତି ସିଦ୍ଧି ତାନ୍ତ୍ରିକ ଯିଏ କଣ୍ଟ୍ରୋଲ କରିକି ରଖିଛି କିଛି ଖରାପ ଆତ୍ମାକୁ ବନ୍ଦୀ କରିବା ପାଇଁ, ମାନେ ସେ ବ୍ରହ୍ମ ରାକ୍ଷସ ଦ୍ୱାରା ସେ କିଛି ଖରାପ ଆତ୍ମାକୁ କିଛି ମଣିଷ ଦେହରୁ କାଢ଼ିବାରେ ବ୍ୟବହାର କରେ, କ'ଣ ବିଶ୍ୱାସ କରିବ ତମେ? ଆଉ ଆ ଉପରେ ମୁଁ ଗୋଟେ ପୁରା ଫୁଲ୍ ଷ୍ଟୋରି ବନେଇଛି, ଯେଉଁଟାକି ରିଏଲ୍ ଷ୍ଟୋରି। ତୁମକୁ I ବଟନ୍ରେ ମିଳିଯିବ କିମ୍ବା ଶେଷରେ ମିଳିଯିବ, ନହେଲେ ଡିସ୍କ୍ରିପସନ୍ରେ ବି ମିଳିଯିବ। ଯଦି ଦେଖିନ ତମେ, ନିଶ୍ଚୟ ଯାଇକି ଦେଖ। ତାହେଲେ ରହୁଛି, ଆଜି ପାଇଁ ଏତିକି ଥିଲା। ଧନ୍ୟବାଦ।